ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା କି 11 ମଇ 2020 ଅର୍ଥାତ୍ ଆଜିଠାରୁ ଶନିଦେବ ବକ୍ରୀ ହେଉଛନ୍ତି। ଅର୍ଥାତ୍ ଶନିଦେବଙ୍କର ଯାହା ଗତି ରହିଥାଏ ତାହା ଧୀମା ହେବାର ଅଛି। ତ ଏଥିରେ କିଛି ରାଶିମାନଙ୍କ ପାଇଁ କିଛି ସଙ୍କଟ, କିଛି ବାଧା ରହୁଅଛି, ତ କିଛି ରାଶିମାନଙ୍କ ପାଇଁ ଅତ୍ୟନ୍ତ ହିଁ ଖୁସିର ସମୟ ଆସୁଅଛି। ତ ଆମେ ଆସନ୍ତୁ ସେହି ରାଶିମାନଙ୍କ ବିଷୟରେ ଚର୍ଚ୍ଚା କରିବା, ଯେଉଁ ରାଶିମାନଙ୍କ ପାଇଁ ଏହି ଶନିଙ୍କର ବକ୍ରୀ ବହୁତ ହିଁ ଖୁସିର ସମୟ ଆଣିକରି ଆସୁଅଛି। ଦେଖନ୍ତୁ, ଶନି ମହାରାଜ ଦୀର୍ଘ 30 ବର୍ଷ ପରେ ଏପରି ଯୋଗ ଆଣିକରି ଆସୁଛନ୍ତି କି ଚାରୋଟି ରାଶି ପାଇଁ ବହୁତ ହିଁ ଅତି ଭାଗ୍ୟଶାଳୀ ସମୟ ଆସିବାର ଅଛି। ଆଜିଠାରୁ ହିଁ ଆପଣଙ୍କର ଭାଗ୍ୟ ଉଦୟର ସମୟ ଅଟେ।
ଦେଖନ୍ତୁ, ଶାସ୍ତ୍ରମାନଙ୍କରେ ଶନିଦେବଙ୍କୁ ସବୁଠାରୁ କଷ୍ଟଦାୟକ ବିଚାର କରାଯାଇଥାଏ ଓ ଶନିଦେବଙ୍କୁ ସବୁଠାରୁ ଅଧିକ କ୍ରୋଧୀ ଭାବରେ ମଧ୍ୟ ମାନ୍ୟତା ରହିଛି। ଶାସ୍ତ୍ରମାନଙ୍କରେ ଏପରି କୁହାଯାଇଅଛି କି ଯେଉଁ ବି ମନୁଷ୍ୟଙ୍କ ଗ୍ରହ ଉପରେ ଶନିଙ୍କର ପ୍ରଭାବ ପଡ଼ିଯାଇଥାଏ, ତ ସେହି ବ୍ୟକ୍ତିଙ୍କ ଜୀବନରେ ସମସ୍ୟାମାନଙ୍କର ଆସିବା ଆରମ୍ଭ ହୋଇଯାଇଥାଏ। କିନ୍ତୁ ଏହା ଅତି ଆବଶ୍ୟକ ନୁହେଁ ଯେ ଆମେ ସର୍ବଦା ହିଁ ଶନିଙ୍କର କୋପର ଶିକାର ହେଉଥିବା। ଶନିଦେବ ଯେବେ ବି କାହା ଉପରେ କୃପା ଦୃଷ୍ଟି କରିଥାନ୍ତି, ତ ସେହି ବ୍ୟକ୍ତିଙ୍କ ସମୟ ବହୁତ ଭଲ ହେବାକୁ ଆରମ୍ଭ ହୋଇଯାଇଥାଏ। ପ୍ରାୟତଃ ଆମେମାନେ ଜାଣିଛେ ଯେ ଶନିଦେବଙ୍କୁ ଖୁସି କରିବା ବହୁତ କଷ୍ଟକର ହୋଇଥାଏ। ତେବେ ଯେଉଁ ବ୍ୟକ୍ତିଙ୍କ ଉପରେ ଶନିଦେବ ଗୋଟିଏ ଥର ବି କୃପା ଦୃଷ୍ଟି କରିଦେଇଥାନ୍ତି, ତ ତାଙ୍କର ଭାଗ୍ୟ ଚମକି ଉଠିଥାଏ, ତାଙ୍କ ଭାଗ୍ୟରେ ଧନ ସମ୍ପତ୍ତି ଆସିବାକୁ ଲାଗିଥାଏ।
ତ ଆସନ୍ତୁ ଚର୍ଚ୍ଚା କରିବା କି ଯେଉଁମାନଙ୍କ ଉପରେ ଏହି ଶନିଙ୍କର ବକ୍ରୀର ଶୁଭ ପ୍ରଭାବ ରହିବାର ଅଛି, ତ ସେମାନଙ୍କୁ କ'ଣ କ'ଣ ସବୁ ଜୀବନରେ ନୂଆ କିଛି ପ୍ରାପ୍ତ ହେବ, ଏମାନଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ, ଆସନ୍ତୁ ପ୍ରଥମେ ଜାଣିନେବା। ଆପଣଙ୍କର ଗୃହରେ ଧନ ସମ୍ପଦରେ ଅଭାବ ରହିବ ନାହିଁ। ଆପଣ କୌଣସି ବି ସମସ୍ୟାରେ ଥାଆନ୍ତୁ ନା କାହିଁକି, ଏବେଠାରୁ ଆପଣଙ୍କର ସମସ୍ୟାମାନଙ୍କର ଅନ୍ତ ନିଶ୍ଚୟ ହିଁ ହେବ। ଆପଣ ଆଜି ପର୍ଯ୍ୟନ୍ତ ଯାହା ବି ଦୁଃଖ ଉଠାଇ ସାରିଛନ୍ତି, ତ ଜାଣିନିଅନ୍ତୁ କି ଶନିଙ୍କର କୃପା କାରଣରୁ ଆପଣଙ୍କର ଦିନ ଶୁଭମୟ ହେବାକୁ ଯାଉଛି। ଆପଣଙ୍କର ଦିନଗୁଡ଼ିକ ଆଗକୁ ଅନୁକୂଳତାରେ ଭରି ହୋଇ ରହିବ। ଆପଣ ଯାହା ବି ଇଚ୍ଛା କରିବେ ତାହା କରିପାରିବେ। ଆପଣ କୌଣସି ବି କ୍ଷେତ୍ରରେ ସହଜରେ ହିଁ ସଫଳତା ଲାଭ କରିବେ।
ଆପଣଙ୍କ ଗୃହରେ ଧନର ଅଭାବ ରହିବ ନାହିଁ। ଯେଉଁ ଲୋକମାନଙ୍କ ଆର୍ଥିକ ସ୍ଥିତି ଠିକ୍ ରହୁନଥାଏ, ସେମାନଙ୍କର ଦିନ ଠିକ୍ ହୋଇଯିବ। ରୋଜଗାରର ନୂଆ ନୂଆ ପନ୍ଥା ଖୋଲିବାକୁ ଲାଗିଯିବ। ସନ୍ତାନ ସହିତ ଜଡ଼ିତ ଖୁସିର ଖବର ମିଳିପାରେ। ଏହି କାରଣରୁ ଆପଣଙ୍କ ପରିବାରରେ ସୁଖ ଓ ଶାନ୍ତିର ପରିବେଶ ନିରନ୍ତର ରହିବ। ଆପଣଙ୍କ ଗୃହରେ ଯାହା ବି କ୍ଲେଶ ରହିଛି, ତାହା ଦୂର ହେବ। ଯଦି ଆପଣଙ୍କର କୌଣସି ଧନ କୌଣସି ସ୍ଥାନରେ ଅଟକି ରହିଅଛି, ତ ତାହା ଆପଣଙ୍କୁ ମିଳିଯିବ। ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ। ଛାତ୍ରଙ୍କୁ ପରୀକ୍ଷାରେ ଭଲ ରେଜଲ୍ଟ ମିଳିବ। ଆପଣ ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତ କରିପାରିବେ। ସମୟ ବହୁତ ଭାଗ୍ୟଶାଳୀ ରହିବାର ଅଛି, କାହିଁକିନା ଶନିଦେବଙ୍କର ଏମାନଙ୍କ ଉପରେ କୃପାଦୃଷ୍ଟି ରହିବ। ଏହି ଜାତକଙ୍କ ଲୋକଙ୍କୁ ଅଧିକ ଧନ ଲାଭର ସଂଯୋଗ ରହୁଛି ଓ ଆପଣଙ୍କ ଗୃହରେ ଖୁସିର ବାତାବରଣ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଯାହା ବି ଆପଣଙ୍କର ମନର ଇଚ୍ଛା ଅଛି, ତାହା ପୂରଣ ହେବ। ଏମାନେ ଅଧିକ ଭାଗ୍ୟଶାଳୀ ରହିବେ। ଏହି ଜାତକ ଲୋକଙ୍କୁ ଧନର ଲାଭ ହେବ ଓ ନିଜର ପୁରୁଣା ମିତ୍ରଙ୍କ ସହିତ ସମ୍ପର୍କ ଗଢ଼ି ଉଠିବ। ଆପଣ ନୂଆ ଆଭୂଷଣ, ବାହନ ଓ ସମ୍ପତ୍ତି ବି କିଣିପାରନ୍ତି। ଆପଣଙ୍କର ଦିନ ଆଗକୁ ବହୁତ ଭଲ ରହିବାର ଅଛି। ଏହି ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବାର ଅଛି। ଗୃହରେ ହେଉଥିବା ସମସ୍ୟା ଦୂର ହେବ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ ଓ ଆର୍ଥିକ ଲାଭ ମଧ୍ୟ ହେବ।
ଆପଣ ଯେଉଁ ବି ଜ୍ୟୋତିଷ ଆଚାର୍ଯ୍ୟଙ୍କୁ ବିଶ୍ୱାସ କରନ୍ତୁ, ତ ଆପଣ ନିଶ୍ଚୟ ହିଁ ପାଇବେ କି ମେଷ ରାଶି, ବୃଷ ରାଶି, ତୁଳା ରାଶି ଏବଂ ମକର ରାଶି, ଏହି ଚାରୋଟି ରାଶି ପାଇଁ ଶନିଙ୍କର ବକ୍ରୀ ହେବା ବହୁତ ହିଁ ଅତ୍ୟନ୍ତ ହିଁ ଶୁଭ ସମୟ ଆଣିକରି ଆସୁଅଛି। ବାକି ଅନ୍ୟ ରାଶିମାନଙ୍କ ପାଇଁ ଆପଣଙ୍କର ଶନି କେଉଁ ସ୍ଥାନରେ ରହିଅଛି, ସେହି ଅନୁସାରେ ହିଁ ଆପଣଙ୍କୁ କିଛି ଫଳ ବିଷୟରେ କୁହାଯାଇପାରେ। କିନ୍ତୁ ଏହି ଚାରୋଟି ରାଶି ପାଇଁ ଅତ୍ୟନ୍ତ ହିଁ ଶୁଭ ସମୟ ଆସିଯାଇଅଛି। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।